ଋଷ୍ୟମୁଖ ପର୍ବତେ ଆସି ହୋଇଲେ ପ୍ରବେଶ। କାହିଁ ଏପର୍ଯ୍ୟନ୍ତ କାହାର ସାକ୍ଷାତ ପାଇଲୁ ନାହିଁ। କିପରି ସୁଗ୍ରୀବ ସଙ୍ଗରେ କରିବା ମୈତ୍ର ସ୍ଥାପନ?
ଚିନ୍ତା କିଛି ନ କରନ୍ତୁ ପ୍ରଭୁ। ଯଦି ନିୟତିର ନିର୍ଦ୍ଦେଶରେ ବିପଦ ସ୍ଥଳେ ପକାଇଛି, ଆପେ ଆପେ ହେବ କ୍ଷମଣୀୟ। ହେଇ ଦେଖନ୍ତୁ, ଅଦୂରେ ଜଣାଯାଏ ଏ ଗତି ନିଶ୍ଚୟ କିଛି ମିଳିବ ସଂକେତ।
କିଏ ତୁମ୍ଭେ ମହାପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ, ଅତି ସବର୍ଣ୍ଣ, ଶିରେ ଜଟାଜୁଟ, ମଙ୍କର କୁଣ୍ଡଳ, ବକ୍ର ପରିଧାନେ, ପୁଣି ସ୍କନ୍ଦ ଧନୁର୍ବାଣ, ରାଜାଙ୍କ କୁମାର ପରି ପାଉଅଛ ଶୋଭା। କି ନିମନ୍ତେ ଜାତି ବେଶେ ବୁଲୁଛ କାନନେ? ପରିଚୟ ଦେଇତବ ସଞ୍ଚୟ ମୋ ଦୂର କର ମନ।
ହେ ମହାତ୍ମା, ଶୁଣିଥିବ କନ୍ଦେ, ଅଯୋଧ୍ୟାର ରାଜା ଦଶରଥ ସୂର୍ଯ୍ୟବଂଶରେ ଜନ୍ମ, ମହାଧାର୍ମିକ ପୁରୁଷ। ତାଙ୍କରି ପୁତ୍ର ଆମ୍ଭେ ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟପାଳୀ 14 ବର୍ଷ ଆସିଲୁ କାନନେ, ପଞ୍ଚବଟୀ ବନେ ଆସି କରିଥିଲୁ ବାସ। ସାଙ୍ଗରେ ଥିଲେ ମିଥିଳା ଦେଶର ରାଜକୁମାରୀ, ଠାକୁରଙ୍କ ମନୋହରୀ ସୀତା ଠାକୁରାଣୀ। ମୃଗୟା ଅର୍ଥେ ଦୁଇ ଭାଇ ଗଲୁ ଦୂର ବନେ, ଯାଉ ଦୁରାତ୍ମା ପାପିଷ୍ଠ ହରିନେଲା ଜନକ କୁମାରୀ। ଫେରି ଆସି କୁଟୀରରେ ନ ଦେଖି ବୈଦେହୀ, ହଁ ହତାଶେ କଲୁ ଅନ୍ୱେଷଣ। ଶେଷେ ପାଇଲୁ ବାରତା ଜଟାୟୁଙ୍କ ଠାରୁ, ଲଙ୍କାର ରାବଣ ସୀତାଙ୍କୁ ନେଇଛି ଚୋରାଏ। ପୁଣି ସେଉଁ ଦେଲେ ଉପଦେଶ, ସୁଗ୍ରୀବ ସଙ୍ଗରେ ହୋଇଲେ ମୈତ୍ର, ପ୍ରାପ୍ତ ହେବ ଜନକ କୁମାରୀ। କିଏ କିଏ ତୁମେ? ତୁମ ପରିଚୟ ଦେଇ କହିପାରିବ ସୁଗ୍ରୀବ ଅଛନ୍ତି କେଉଁଠାରେ?
ହେ ସତ୍ୟସନ୍ଧ ଦଶରଥ ତନୟ, ହେନ ମମ ସହସ୍ର ପ୍ରଣାମ। ପବନର ସୁତ ମୁହିଁ, ନାମ ମୋର ହନୁମାନ।
ନବ ଦୃବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ ପ୍ରଭୁ ଘେନ ମୋ ପ୍ରଣାମ। ରାଘବ ଶ୍ରୀରାମ ନାରୀ ଭେଟାଇ।
ମାରୁତି, ଆଜି ବଡ଼ ମୋର ସୌଭାଗ୍ୟର ଦିନ। ଶୁଣିଛି କନ୍ୟା ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ରାମ ଭକ୍ତ ହୋଇବ ମାରୁତି। ଚାଲ ବାବୁ, କେଉଁଠାରେ ଅଛନ୍ତି ସୁଗ୍ରୀବ? କରାଅ ସାକ୍ଷାତ ପବନ କୁମାର।
ଆସନ୍ତୁ ପ୍ରଭୁ, ବସ ମୋର ସ୍କନ୍ଧେ, ମୁହୂର୍ତ୍ତକେ ଘେନିଯିବେ ଋଷ୍ୟମୁଖ ପର୍ବତରେ।
କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି ରେ ଭାରି ମାନୁଛି। ତାର ଶୋଭାକୁ, ତାର ଶୋଭାକୁ ଦେଖିଲେ ଆଖି ଲାଗି ରହୁଛି ରେ କାଳିଆ। କାଳିଆ ମୁହଁକୁ ନାଲିଆ ହସ